ଏକ ଏଭଳି କରୁଣ ଚିତ୍ର ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି। କିଛି ଲୋକଙ୍କ ଅନ୍ଧ ଲୋଭ ଏବଂ ପ୍ରଶାସନର ଚରମ ଦାୟିତ୍ୱହୀନତା ଯୋଗୁଁ ଆଜି 15ଟି ଉଜ୍ଜ୍ୱଳ ଜୀବନ ଦୀପ ସବୁଦିନ ପାଇଁ ଲିଭିଯାଇଛି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ଆଲିଗଞ୍ଜ ଅଞ୍ଚଳରେ ଘଟିଥିବା ଏକ ଭୟାବହ ଅଗ୍ନିକାଣ୍ଡରେ 15 ଜଣ ପ୍ରାଣ ହରାଇଛନ୍ତି, ଯେଉଁଥିରେ ଅଧିକାଂଶ ହେଉଛନ୍ତି ସେହି ସ୍ଥାନରେ ଥିବା କୋଚିଂ ସେଣ୍ଟରରେ ପଢ଼ୁଥିବା ନିଷ୍ପାପ ଛାତ୍ରୀଛାତ୍ର। ମାତା ପିତା ନିଜ ପିଲାମାନଙ୍କୁ ସହରକୁ ପଢ଼ିବାକୁ ଏବଂ ନିଜର ଭବିଷ୍ୟତ ଗଢ଼ିବାକୁ ପଠାଇଥିଲେ। କିନ୍ତୁ କିଏ ଜାଣିଥିଲା ଯେ ସୁରକ୍ଷା ନିୟମକୁ ବଳି ପକାଇ ଦିଆଯାଇଥିବା ସେହି ଚକମକିଆ ବିଲ୍ଡିଂ ହିଁ ଦିନେ ସେମାନଙ୍କ ପାଇଁ ମରଣଯନ୍ତା ପାଲଟିଯିବ। ଏହି ଘଟଣା ସାମ୍ନାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇଟି ଗଠନ କରାଯାଇଛି। ବିଲ୍ଡିଂ ମାଲିକଙ୍କ ସମେତ 4 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ 4 ଜଣ ବଡ଼ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଏତେ ବଡ଼ ଅଘଟଣା ପାଇଁ ଅସଲି ଦୋଷୀ କିଏ? କାହିଁକି 10 ବର୍ଷ ପୂର୍ବରୁ ଯେଉଁ ବିଲ୍ଡିଂ ଭାଙ୍ଗିବା ପାଇଁ ଆଦେଶ ହୋଇଥିଲା, ତାହା ଆଜି ଯାଏଁ ବେଆଇନ ଭାବେ ଚାଲିଥିଲା? ତେବେ ଘଟଣାଟି ଘଟିଛି ଲକ୍ଷ୍ନୌର ଆଲିଗଞ୍ଜ ଅଞ୍ଚଳରେ ଥିବା ଉଷା ମେହତା ମାର୍ଟର ଏକ 3 ମହଲା କୋଠାରେ। ଆସନ୍ତୁ ପ୍ରଥମେ ବୁଝିବା ଏହି ବିଲ୍ଡିଂର ଗଠନ କେମିତି ଥିଲା ଏବଂ ସେଠାରେ କ'ଣ କ'ଣ ଚାଲିଥିଲା। ଏହି କୋଠାର ବେସମେଣ୍ଟ, ଗ୍ରାଉଣ୍ଡ ଫ୍ଲୋର ଏବଂ ପ୍ରଥମ ମହଲାରେ ଗୃହପାଳିତ ପଶୁମାନଙ୍କ ପାଇଁ ଏକ କ୍ଲିନିକ୍ ଏବଂ କିଛି ଦୋକାନ ବଜାର ଥିଲା। ଏହାର ଦ୍ୱିତୀୟ ମହଲାରେ ଥିଲା ଲର୍ଣ୍ଣିଂ ସ୍ପେସ୍ ନାମକ ଏକ ଘରୋଇ କୋଚିଂ ସେଣ୍ଟର, ଯେଉଁଠି ପ୍ରତିଦିନ ଶତାଧିକ ପିଲା ପଢ଼ିବାକୁ ଆସୁଥିଲେ। ତାହା ପାଖକୁ ଲାଗି ରହିଥିଲା ହେଡ୍ ହପା ଷ୍ଟୁଡିଓ, ଯେଉଁଠି 3D art production ଏବଂ ଗେମ୍ ଏଡିଟ୍ ଆଉଟସୋର୍ସିଂର ବଡ଼ ବଡ଼ ଇଲେକ୍ଟ୍ରୋନିକ୍ସ କାମ ହେଉଥିଲା। ପ୍ରତ୍ୟକ୍ଷଦର୍ଶୀ ଏବଂ ପ୍ରାଥମିକ ତଦନ୍ତ ଅନୁସାରେ ସୋମବାର ଦିନ ଏହି କୋଠାର ବେସମେଣ୍ଟରେ ଲାଗିଥିବା ଏକ ବିଶାଳ ଏୟାର କଣ୍ଡିସନର ବା ଏସିରେ ହଠାତ୍ ଏକ ଶକ୍ତିଶାଳୀ ବିସ୍ଫୋରଣ ହୋଇଥିଲା। ସର୍ଟ ସର୍କିଟ ଯୋଗୁଁ ହୋଇଥିବା ଏହି ନିଆଁ ଚାହୁଁ ଚାହୁଁ ଏତେ ଭୟଙ୍କର ରୂପ ଧାରଣ କଲା ଯେ ସମ୍ପୂର୍ଣ୍ଣ ବିଲ୍ଡିଂ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ସବୁଠାରୁ ବଡ଼ ସମସ୍ୟା ଥିଲା କୋଠାରୁ ବାହାରିବା ପାଇଁ ଥିବା ସଂକୀର୍ଣ୍ଣ ରାସ୍ତା। ବିଲ୍ଡିଂ ଭିତରେ କଳା ଧୂଆଁ ଏତେ ମାତ୍ରାରେ ଭରିଗଲା ଯେ ପିଲାମାନେ ନିଶ୍ୱାସ ନେଇପାରିଲେ ନାହିଁ। ଜୀବନ ବିକଳରେ ରକ୍ଷା କରିବା ପାଇଁ କିଛି ପିଲା ଦ୍ୱିତୀୟ ମହଲାରୁ ତଳକୁ ଡେଇଁ ପଡ଼ିଲେ ତ ଆଉ କିଛି ଲୋକ ନିଆଁ ସାମ୍ନା ନ କରିପାରି ବାଥରୁମ୍ ଭିତରେ ପଶିଗଲେ। କିନ୍ତୁ ଅମ୍ଳଜାନ ଅଭାବ ଏବଂ ଅତ୍ୟଧିକ ଧୂଆଁ ଯୋଗୁଁ 15 ଜଣଙ୍କର ସେହିଠାରେ ହିଁ ଦୁଃଖଦ ମୃତ୍ୟୁ ଘଟିଥିଲା। ଏହି ହୃଦୟ ବିଦାରକ ଦୁର୍ଘଟଣା ପରେ ଯେତେବେଳେ ଯାଞ୍ଚ ଆରମ୍ଭ ହେଲା, ସେତେବେଳେ ଯେଉଁ ସତ ସାମ୍ନାକୁ ଆସିଲା, ତାହା ପ୍ରଶାସନ ଏବଂ ବିଲ୍ଡିଂ ମାଲିକଙ୍କ ପୋଲ୍ ଖୋଲିଦେଇଛି। ଲକ୍ଷ୍ନୌ ବିକାଶ ପ୍ରାଧିକରଣର ଦଲିଲ ମୁତାବକ ଏହି ସମ୍ପତ୍ତି ବୀରେନ୍ଦ୍ର ପ୍ରସାଦ ଶୁକ୍ଲା, ସୁରେନ୍ଦ୍ର ଶୁକ୍ଲା ଏବଂ ଧୀରେନ୍ଦ୍ର ଶୁକ୍ଲାଙ୍କ ନାମରେ ରହିଛି। ଏହି ବିଲ୍ଡିଂକୁ ନେଇ ସରକାରୀ ନିୟମ କିପରି ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇଛି, ତାହା ଏହି ତିନୋଟି ପଏଣ୍ଟସରୁ ସ୍ପଷ୍ଟ ଜଣାପଡ଼ିବ। ପ୍ରଥମଟି ହେଉଛି ଆବାସିକାରୁ ବାଣିଜ୍ୟିକ ବା ରେସିଡେନ୍ସିଆଲରୁ କମର୍ସିଆଲ। ଏହି ବିଲ୍ଡିଂଟି ସମ୍ପୂର୍ଣ୍ଣ ରୂପେ ରହିବା ଉଦ୍ଦେଶ୍ୟରେ ବା ଆବାସିକା ଭାବେ ତିଆରି ହୋଇଥିଲା। କିନ୍ତୁ 2014 ମସିହାରେ ଅଧିକ ଟଙ୍କା ରୋଜଗାର କରିବା ଲୋଭରେ ଏହାକୁ ବାଣିଜ୍ୟିକ କମ୍ପ୍ଲେକ୍ସରେ ପରିଣତ କରିଦିଆଗଲା। ଆଶ୍ଚର୍ଯ୍ୟକର କଥା, ଆଜି ବି ଗୃହ ଟିକସ ବା ହାଉସ୍ ଟ୍ୟାକ୍ସ ରେକର୍ଡରେ ଏହା ଏକ ରହିବା ଘର ବୋଲି ତାଲିକାଭୁକ୍ତ ଅଛି। ଦ୍ୱିତୀୟଟି ହେଉଛି ଅଗ୍ନିଶମ ବିଭାଗର ଏନ୍ଓସି ନାହିଁ ବା ନୋ ଫାୟାର ଏନ୍ଓସି। କୌଣସି ବି ବାଣିଜ୍ୟିକ କୋଠାରେ କୋଚିଂ ବା ଷ୍ଟୁଡିଓ ଚଳାଇବା ପାଇଁ ଅଗ୍ନିଶମ ବିଭାଗର ସୁରକ୍ଷା ପ୍ରମାଣପତ୍ର ବା ଏନ୍ଓସି ନେବା ବାଧ୍ୟତାମୂଳକ। କିନ୍ତୁ ଏହି ବିଲ୍ଡିଂର ମାଲିକ କେବେ ବି ସୁରକ୍ଷା ନିୟମ ମାନିବାକୁ ଆବଶ୍ୟକ ମନେ କରିନଥିଲେ। ତୃତୀୟଟି ହେଉଛି 10 ବର୍ଷ ପୂର୍ବରୁ ଭଙ୍ଗା ଆଦେଶ ଦିଆଯାଇଥିଲା। ସବୁଠାରୁ ବଡ଼ ଏବଂ ଚମକାଇ ଦେବା ଭଳି ତଥ୍ୟ ହେଉଛି, 2016 ମସିହାରେ ହିଁ ସରକାରୀ ସ୍ତରରେ ଏହି ବେଆଇନ ବିଲ୍ଡିଂକୁ ଭାଙ୍ଗିଦେବା ପାଇଁ ଆଦେଶ ଦିଆଯାଇଥିଲା। କିନ୍ତୁ ଭ୍ରଷ୍ଟାଚାର ଏବଂ ଅବହେଳା ଯୋଗୁଁ 10 ବର୍ଷ ଧରି ସେହି ଆଦେଶ କାଗଜପତ୍ରରେ ଚାପି ହୋଇ ରହିଗଲା। ଶେଷରେ 2026ରେ ସେହି ବେଆଇନ ବିଲ୍ଡିଂ ହିଁ 15 ଜଣଙ୍କର ଜୀବନ ନେଇଗଲା। ଏହି ଦୁର୍ଘଟଣାର ଭୟାବହତା ଦେଖି ଉତ୍ତରପ୍ରଦେଶ ସରକାର ତୁରନ୍ତ କଡ଼ା ଆକ୍ସନ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ଏହି ଘଟଣାରେ ପ୍ରାଥମିକ ଭାବେ ଚରମ ଅବହେଳା ପାଇଁ 4 ଜଣ ସରକାରୀ ଅଧିକାରୀଙ୍କୁ ତୁରନ୍ତ ନିଲମ୍ବିତ ବା ସସ୍ପେଣ୍ଡ କରାଯାଇଛି। ଏହା ସହିତ ସମ୍ପୂର୍ଣ୍ଣ ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ ଏସ୍ଆଇଟି ଗଠନ ହୋଇଛି, ଯାହା ଖୁବ୍ ଶୀଘ୍ର ତାର ରିପୋର୍ଟ ଦାଖଲ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରତ୍ୟେକ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତମାନଙ୍କ ଚିକିତ୍ସା ପାଇଁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ଦେଶର ପ୍ରତିରକ୍ଷା ମନ୍ତ୍ରୀ ତଥା ଲକ୍ଷ୍ନୌ ସାଂସଦ ରାଜନାଥ ସିଂ ମଧ୍ୟ ତୁରନ୍ତ ଲକ୍ଷ୍ନୌରେ ପହଞ୍ଚି ପୀଡ଼ିତ ପରିବାରଙ୍କୁ ଭେଟିଛନ୍ତି ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହା କୌଣସି ପ୍ରଥମ ଘଟଣା ନୁହେଁ। ନିକଟରେ ଦିଲ୍ଲୀର ମାଲବ୍ୟା ନଗରରେ ଘଟିଥିବା ଅଗ୍ନିକାଣ୍ଡ ହେଉ କିମ୍ବା ଆଜି ଲକ୍ଷ୍ନୌର ଏହି ହୃଦୟ ବିଦାରକ ଘଟଣା, ପ୍ରତିଥର ଦୁର୍ଘଟଣା ଘଟିବା ପରେ ପ୍ରଶାସନ ଚେତିଥାଏ। କିଛି ଦିନ ଯାଞ୍ଚ ଚାଲେ, କିନ୍ତୁ ସମୟ ବିତିବା ସହିତ ସବୁକିଛି ପୁଣି ଥଣ୍ଡା ପଡ଼ିଯାଏ। ଶିକ୍ଷା ନାମରେ ଚାଲିଥିବା ଏହି ବାଣିଜ୍ୟିକ କୋଠାଗୁଡ଼ିକରେ ସୁରକ୍ଷାର କୌଣସି ବ୍ୟବସ୍ଥା ନଥାଏ। ନା ଥାଏ ସଠିକ୍ ଏକ୍ଜିଟ୍ ଗେଟ୍, ନା ଥାଏ କୌଣସି ଅଗ୍ନିଶମ ଯନ୍ତ୍ରପାତି। ଆଜି ସମୟ ଆସିଯାଇଛି, ସାରା ଦେଶରେ ଥିବା ପ୍ରତ୍ୟେକଟି କୋଚିଂ ସେଣ୍ଟରର କଡ଼ା ସୁରକ୍ଷା ଅଡିଟ୍ ହେବା ଦରକାର, ଯେପରି ଏଭଳି ଘଟଣା ଆଉ ନ ହେବ। ଏହି ଦୁର୍ଘଟଣା ଏବଂ ବ୍ୟବସ୍ଥାର ଦାୟିତ୍ୱହୀନତା ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।